ସାପୁଡ଼ିଆ ମୁଁ ଆସିଛି ହୋ, ଦେଶ ବିଦେଶ ବୁଲୁଛି।
ସାପୁଡ଼ିଆ ମୁଁ ଆସିଛି ହୋ, ଦେଶ ବିଦେଶ ବୁଲୁଛି।
ମୁଁ ସାପୁଆ କେଳା ପରି ପଦ୍ମ ତୋଳା। ମୁଁ ସାପୁଆ କେଳା
ପଡ଼ି ପଦ୍ମ ତୋଳା।
ଏ ଖେଳ, ଏ ଖେଳ, ଏ ଖେଳ, ଏ ଖେଳ ଦେଖାଇ ପେଟ ପୋଷୁଛି ହୋ, ସାପୁଡ଼ିଆ ମୁଁ ଆସିଛି।
ଖରା ଟେକୁଥିବ ଦୂରେ ଦେଖୁଥିବ ରହି। ଖରା ଟେକୁଥିବ ଦୂରେ ଦେଖୁଥିବ ରହି। କହେ ଭାଗୀରଥି ଧ୍ୟାଇ ଆଦି ଶକ୍ତି। କହେ ଭାଗୀରଥି ଧ୍ୟାଇ ଆଦି ଶକ୍ତି। ତବ ଚରଣେ ମଥା ପାତିଛି ହୋ।
ସାପୁଡ଼ିଆ ମୁଁ ଆସିଛି। ହେ ଜୟ ହେ ଭୋଳା ଶଙ୍କର, ତୁମ୍ଭ ଚରଣରେ ଯୋଡ଼ୁଛି କର। ହେ ଜୟ ହେ ଭୋଳା ଶଙ୍କର,
ତୁମ୍ଭ ଚରଣରେ ଯୋଡ଼ୁଛି କର।
କର ସୁଦୟା ମୋଠାରେ ହର। ଅଜ୍ଞାନୀ
ମୁଁ ହୀନ ପାମର।
ଗୋଟିଏ ପ୍ରଶ୍ନ ଦେଲ ଏବଂ ଯୋଉ ପ୍ରଶ୍ନଟି ଦବୁ ତୁ ଉତ୍ତାରିବୁ, ଯଦି ଜାଣିଛୁ ପଚାରେ, ହେତେବେଳକୁ ତମକୁ ଛାଡ଼ିଦେବ। ସେ ଆଗ ଆଇଥିଲା, ପଚାରିଲୁ।
ଏପଟ କେଲୁଣିକି ଗୋଟେ ପ୍ରଶ୍ନ ଦେ। କିନ୍ତୁ ଯୋଉ ତମେ ଜାଣିଥିବ। ସେ କହିବ।
ଅଛି 12 ବୁଢ଼ା 13 ଜାତି, ମାନେ ଯୋଉ ଷୋଳ ଚିତ୍ରୀ ଚିତ୍ତ ଯୋଉ ଚିତ୍ର ଆଉ ଚିତ୍ରୀର ନାଁ। ମାନେ ଯୋଉ ଷୋଳ ଯୋଉ ଚିତ୍ତି ସାପ ଯୋଉ ଅଛନ୍ତି, ତା ଚିତ୍ରୀର ନାମ କହିବ, ଚିତ୍ରିଣୀର।
ଚିତ୍ରିଣୀ ମାନେ 16 ଚିତ୍ତି, ଚିତ୍ରିଣୀ ମାନେ ତାଙ୍କ ସ୍ତ୍ରୀଙ୍କ ନାଁ କହିବ।
ମାନେ ତାଙ୍କ ସ୍ତ୍ରୀ।
ଜାଣିନ? ତମେ ପଚାର ଗୋଟିଏ।
ଆଜ୍ଞା, ଆମର ଯୋଉ ଆଠ ନାଗ ଅଛି, ଆଠ ନାଗ, ତାଙ୍କର ବି ଆଠ ଜଣ ପତ୍ନୀ।
ହଁ।
ଆଠ ନାଗ ଅଛନ୍ତି, ତାଙ୍କର ବି ଆଠ ଜଣ ପତ୍ନୀ। ତା ଯୋଉ ଶେଷ ନାଗଟି ଅଛି ମହାପଦ୍ମ, ତା ସ୍ତ୍ରୀ ନାଁ କଣ?
କଣ ଜାଣିଛ? ତମେ ବି କହିଦିଅ, ମୁଁ ଜାଣିନି। ଜାଣିଛ? ନାଇଁ, ଜାଣିଛ କଣ? ହଁ।
ତାର ସୁଗନ୍ଧିନୀ।
ହଁ?
ସୁଗନ୍ଧିନୀ।
ତମ ଉତ୍ତର କଣ?
ଆଉ
ଶୁଣ, ଗୋଟେ କଥା ହଉଛି, ତମେ ଏଗ୍ରିମେଣ୍ଟରେ ଦସ୍ତଖତ କରିଛ, ପଚାରିବା ପ୍ରଶ୍ନ ଦେଇ ନ ପାରିଲେ ବିପକ୍ଷ ପାର୍ଟି ତୁମେ ନିଜେ ଦବ। ତେଣୁକରି ଯୋଉଟା ନ ଜାଣିଛ ପଚାରିବନି, ଇଆଡ଼େ ତାର ଶୁଣିକିରି। ଆଚ୍ଛା, ଆଠ ନାଗ 12 ବୁଢା 16 ଚିତି।
ଆଜ୍ଞା।
ବିଛା କଙ୍କଡ଼ା ଦୁଇ ଜାତି। ଆଠ ନାଗ କହିଲ, କଣ କଣ?
ସାର୍, ତକ୍ଷକ, ନୀଳତତ୍ତ୍ୱମା, ପଦ୍ମତୁଳା, ଏମିତି ମାନେ ଆଠ ନାଗ ସାର୍ ସମ୍ପୂର୍ଣ୍ଣ ଯେତେ ମନେ ପଡୁଛି।
କଣ ସାରେ?
ସାର୍, ଆଠ ନାଗର ନାଁ ତ ଅନନ୍ତ, ବାସୁକୀ, ତକ୍ଷକ, କର୍କଟକ, ଶଙ୍ଖ, କଳିକ, ପଦ୍ମ, ମହାପଦ୍ମ।
ବହୁତ ବଢିଆ। ଆଚ୍ଛା, ଆଠ ନାଗ 12 ବୁଢା 16 ଚିତିଟା କୁହ।
ସାର୍, ସେଇଟା
କହିପାରିବନି? ହଉ, ଯାହା ହଉ, କଣଟେ କହୁଛ, ଏଟା ଗୋଟେ ବଡ କଥା। ଗୋଟେ କଥା ହଉଛି, ଏଇ ଯୋଉ କୁର୍ମିଠା ଗୋଟେ ଐକ୍ୟ ସମ୍ପନ୍ନ ମଞ୍ଚ, ଯୋଉଠି କୋଉଠି ଧଇଁଆ ମୟା ମଞ୍ଚ ଅଛି, ସେଠି ଜୁଟା ଜୁଟି ହେଇକି ଯିବ, କିଛି ଯାଏ ଆସେ ନାହିଁ। କିନ୍ତୁ ଏ ମଞ୍ଚକୁ ଯାହା ମା 10 ମାସ 10 ଦିନ ଗର୍ଭରେ ଧରିଥିବ, ସେ ଏଠି କଳାକାର କଳା ପରିବେଷଣ କରିବ। ଏଟା ଯା ତା ମଞ୍ଚ ନୁହଁ, ବୁଝିଲେ କି ନାଇଁ?
ଆଜ୍ଞା।
ହଉ, ଆପଣମାନେ ଯାହା କଲେ, ଯାହା ଜାଣିଛନ୍ତି କଲେ, ବହୁତ ବହୁତ ଭଲ। ବର୍ତ୍ତମାନ ବାଇ ଧନ।